ବର୍ଷା ଆଉ ଭକ୍ତମାନଙ୍କର ମିଳନ, ଏହା ଯେ ଭଗବାନ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ଅଛି, ମୁଁ ସବୁ ଜାଗାରେ ଅଛି, ମୁଁ ମାଟିରେ ଅଛି, ମୁଁ ପାଣିରେ ଅଛି, ମୁଁ ଆକାଶରେ ଅଛି, ମୁଁ ତମ ମନ ଭିତରେ ଅଛି, ମୁଁ ସବୁ ଜାଗାରେ ବିଦ୍ୟମାନ, ମୁଁ ସର୍ବତ୍ର ବିଜୟାନ, ମୁଁ ସର୍ବତ୍ର ବିଦ୍ୟମାନ।
ରଥଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନ ସମୟରେ ବର୍ଷା ବାଟ ଆଗଳିଛି। ଆମ ସହିତ କିଛି ବ୍ରାହ୍ମଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହିବେ, ଆଜି ପବିତ୍ର ରଥଯାତ୍ରାରେ ଯେଉଁ ବର୍ଷା ହେଉଛି, ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ଥିଲା, ଏ ମିଳନରେ ଯେଉଁ ବର୍ଷାରେ ବାଟ ଆଗଳିଛି, କ'ଣ କହିବେ?
ପ୍ରଥମ ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଃ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ଦାରୁ ବ୍ରହ୍ମಂ ସ୍ମରାମି ବ୍ରହ୍ମ ଦାରୁ ନମାମି। ଆଜି ପବିତ୍ର ରଥଯାତ୍ରା ଏବଂ ଏହି ରଥଯାତ୍ରା ଉପଲକ୍ଷେ ଅତ୍ୟନ୍ତ ଗ୍ରୀଷ୍ମର ପ୍ରଭାବ ହେଉଥିଲା। ଯେହେତୁ ଆପଣମାନେ ଜାଣିଥିବେ, ଗ୍ରୀଷ୍ମ ଋତୁ ଏବେ ଆଗରେ ଯାଇଛି, ଗ୍ରୀଷ୍ମ ଋତୁ ଯାଇଛି, ତ ଗ୍ରୀଷ୍ମର ଅତ୍ୟନ୍ତ ପ୍ରଭାବରେ ଭକ୍ତମାନେ ରୁଦ୍ରତାପର ସହ୍ୟ କରୁଥିଲେ ଏବଂ ଆଜି ଏହି ବର୍ଷା ହେଉଛି ତାର ଏକ ଅନ୍ୟ ଉଦାହରଣ ଯେ ଭଗବାନ କହୁଛନ୍ତି, ଯେ ଜଗନ୍ନାଥ କହୁଛନ୍ତି, ହେ ଭକ୍ତମାନେ, ଆପଣ ଏହି ରଥଯାତ୍ରା ମାନଙ୍କୁ ଆସିଛନ୍ତି, ମୋତେ ଦେଖିବାକୁ ଆସିଛନ୍ତି, ମୁଁ ଏହି ରଥଯାତ୍ରାରେ ବାହାରିଛି ଆପଣମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ଆପଣ ବାହାରିଛନ୍ତି ଯେହେତୁ, ତ ଏଇ ବର୍ଷା ତମର ରୁଦ୍ରତାପକୁ କାଟିବ। ଏଇ ବର୍ଷା ହେଉଛି ତାର ଅନ୍ୟ ଏକ ଉଦାହରଣ। ମନର ଭକ୍ତ ମନରେ ଶୀତଳତା ପ୍ରଦାନ କରେ ଏଇ ବର୍ଷା।
ଆଉ ଭକ୍ତ ଆଉ ଭଗବାନଙ୍କର ଏଇ ଯୋଉ ବର୍ଷାର ମିଳନ କେମିତି ରହିଛି?
ବର୍ଷା ଆଉ ଭକ୍ତମାନଙ୍କର ମିଳନ, ଏହା ଯେ ଭଗବାନ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ଅଛି, ମୁଁ ସବୁ ଜାଗାରେ ଅଛି, ମୁଁ ମାଟିରେ ଅଛି, ମୁଁ ପାଣିରେ ଅଛି, ମୁଁ ଆକାଶରେ ଅଛି, ମୁଁ ତମ ମନ ଭିତରେ ଅଛି, ମୁଁ ସବୁ ଜାଗାରେ ବିଦ୍ୟମାନ, ମୁଁ ସର୍ବତ୍ର ବିଜୟାନ, ମୁଁ ସର୍ବତ୍ର ବିଦ୍ୟମାନ। ଆଉ ଭଗବାନ କହୁଛନ୍ତି ଯେ ଭକ୍ତମାନେ, ଆପଣମାନେ ମୋର ମାନେ ଏଇ ଯୋଉ ବର୍ଷା କରୁଛି ମୁଁ, ତାର ଦ୍ୱାରା ଶୀତଳ ହେଇ ଆପଣମାନେ ମୋ ରଥକୁ ଟାଣନ୍ତୁ, ମୋ ରଥକୁ ଇଏ କରନ୍ତୁ ଆଉ ରଥଯାତ୍ରାକୁ ଉପଭୋଗ କରନ୍ତୁ।
କେମିତି ଭିଡ଼ କେମିତି ରହିଛି ଆଜି?
ଆଜ୍ଞା, କହିବାକୁ ଗଲେ ଭିଡ଼ ତ ବହୁତ ଗୁଡ଼ିଏ। ମୋ ଆଖି ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଦେଖାଯାଉଛି। ଅତ୍ୟନ୍ତ ଆନନ୍ଦ ଉଲ୍ଲାସିତ ଭିତରେ ଭକ୍ତମାନେ ଅଛନ୍ତି। ଏଇ ବର୍ଷା ଯୋଗୁଁ ବୋଧହୁଏ ଅଳ୍ପ ଅଳ୍ପ ଭକ୍ତ ନିଜ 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 ଜାଗାକୁ ଚାଲି ଯାଇଛନ୍ତି ଏବଂ ମୋ ଆଖି ସାମ୍ନାରେ ଦେଖାଯାଉଛି ଯେ ଲକ୍ଷାଧିକ ଭକ୍ତ ଦେଖାଯାଉଛନ୍ତି। ଆଜ୍ଞା, ଭକ୍ତମାନଙ୍କର ଆଗ୍ରହ, ଆଜ୍ଞା, ଭକ୍ତମାନଙ୍କର ଆଗ୍ରହ କହିଲେ ନ ସରେ। ଭଗବାନ କୋଟି ଓଡ଼ିଆଙ୍କର ମଉଡ଼ମଣି ସେ ଜଗନ୍ନାଥ, କାଳିଆ ସାଆନ୍ତ, ସେ କଳା ଠାକୁର, କୋଟି ଓଡ଼ିଆଙ୍କର ମଉଡ଼ମଣି। ଆଉ ତାକୁ ଦେଖିବାକୁ ଭକ୍ତ ଆସିବେନି ଆଜ୍ଞା, ଆଉ କାହାକୁ ଦେଖିବାକୁ ଭକ୍ତ ଆସିବେ?
ବିଶ୍ୱ ପ୍ରସିଦ୍ଧ ମହା ରଥଯାତ୍ରା କଲ୍ୟାଣସିଂହପୁର ବ୍ଲକର ଆମ କଲ୍ୟାଣସିଂହପୁରରେ ମହାସମାରୋହ ପାଳନ କରାଯାଉଛି। ହଜାର ହଜାର ଲୋକ ଗହଳରେ ଜଗନ୍ନାଥ ଆଜି ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ମନ୍ଦିରକୁ ଯିବା ପାଇଁ ରଥରୂଢ଼ ହେଲେନି। ଭକ୍ତମାନେ ହଜାର ହଜାର ରଥ ଟାଣିବାକୁ ଆଗ୍ରହ ଅଛନ୍ତି, କିନ୍ତୁ ବର୍ଷା ଯୋଗୁଁ ଟିକେ ଅସୁବିଧା ଅଛି। ହେଲେ ବି ହଜାର ହଜାର ଲୋକ ଭଗବାନଙ୍କ ରଥରେ ଟାଣି ନେଇ ମାଉସୀ ମା ମନ୍ଦିର ଯିବା ପାଇଁ ଆଗ୍ରହରେ ଅଛନ୍ତି। ଆଜି ବହୁତ ଦୁର୍ଲଭ ଦିନ, 53 ବର୍ଷ ପରେ ଏ ଦିନ ପଡ଼ିଛି। ଏହି ଦିନ ନେତ୍ର ଉତ୍ସବ, ଭଗବାନଙ୍କର ନବଯୌବନ ଦର୍ଶନ ଏବଂ ରଥଯାତ୍ରା ତିନୋଟି ଯାକ ଆଜି ଗୋଟିଏ ଦିନରେ 53 ବର୍ଷ ପରେ ପଡ଼ିଛି। ଏହି ଦିନକୁ କଲ୍ୟାଣସିଂହପୁର ବ୍ଲକରେ ଆମର ଶ୍ରୀମନ୍ଦିରରୁ ଭଗବାନ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର ରଥରୂଢ଼ ହେଲେଣି। ଏବେ ରଥ ଟଣା ହେବ। ବର୍ଷା ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଲୋକମାନେ ଆଗ୍ରହ ସହିତ ଟାଣିବା ପାଇଁ ରେଡ଼ି ଅଛନ୍ତି। ଜୟ ଜଗନ୍ନାଥ।
ଆଜିର ଏଇ ପବିତ୍ର ଘୋଷଯାତ୍ରା ଅବସରରେ ଯେଉଁ ବର୍ଷା ହେଇଯାଇଛି, ଆମର କଲ୍ୟାଣସିଂହପୁରରେ ବର୍ଷା ଧାରା ଲାଗି ରହିଛି, ସେଥିପାଇଁ ଭକ୍ତମାନେ ରଥ ଟାଣିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି ଏବଂ ଭଲ ଭାବରେ ରଥଯାତ୍ରାଟା ପାଳନ ହୋଇପାରୁନାହିଁ। ତେଣୁ ଅପେକ୍ଷା ରହିଛି, ବର୍ଷା ଯଦି ଛାଡ଼ିଯାଏ ପୁଣି ରଥ ଟଣା ହେବ। ଭଗବାନଙ୍କର ଇଚ୍ଛା, ଆମର ଇଚ୍ଛାରେ ତ କିଛି ହେଉନି ନା। ସେଇ ମହାପ୍ରଭୁ ତାଙ୍କର ଇଚ୍ଛାରେ ହିଁ ଯାହା କରିବେ, ତାଙ୍କର ଇଚ୍ଛାରେ ସେ ଚାଲିବେ, ନହେଲେ ତାଙ୍କର ଇଚ୍ଛାରେ ସେ ରହିବେ। ମାତ୍ର ଠାକୁରଙ୍କୁ ତ କିଛି ମାଗିବା କଥା ନାହିଁ, କେବଳ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା କଥା, ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ। କାରଣ ଭଗବାନଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ। ଆମେ ମାଗିଲେ ମଧ୍ୟ ଭଗବାନ ଦେବେ ନାହିଁ। ଆମେ ଯଦି ଶୁଦ୍ଧ ମନ ଥିବ, ଆମେ ଯଦି କାୟ ମନ ବାକ୍ୟରେ ଭଗବାନଙ୍କର ସେବା କରୁଥିବା, ତାହେଲେ ଫଳ ସିଏ ଆପେ ଆପେ ଦେବେ। କର୍ମ ଅନୁସାରେ ଫଳ ମିଳେ। ତେଣୁ ଭଗବାନଙ୍କୁ ମାଗିବା ଅପେକ୍ଷା ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବା ଉଚିତ।
ଆଜିର ଏହି ପବିତ୍ର କଲ୍ୟାଣସିଂହପୁର ରଥଯାତ୍ରା ବହୁ ଅନାଦିକାଳରୁ ହେଇଆସୁଛି, ଆଡ଼ମ୍ବର ସହିତ ହେଇଆସୁଛି। ଆଜି ମଧ୍ୟ ପ୍ରଚଣ୍ଡ ବର୍ଷା ପାଗରେ ବି ପହଣ୍ଡି ବେଳକୁ ପୁରା ବର୍ଷା ରହିଲା। ଏହି ସମୟରେ ପ୍ରଶାସନ ତରଫରୁ ତହସିଲଦାର ମହୋଦୟ ଏବଂ IIC ଏବଂ ମନ୍ଦିର ପରିଚାଳନା କମିଟି ଏବଂ ଆମର କଲ୍ୟାଣ ସିଂହପୁରର ଡ୍ରାଇଭର ତଥା ଅନ୍ୟାନ୍ୟ ସଂଘମାନଙ୍କର ସହଯୋଗରେ ରଥଯାତ୍ରାଟା ସୁଚାରୁ ରୂପରେ ସରିଗଲା। କୁ ବର୍ଷା କ'ଣ କେଉଁଟା ହେଲେ ବି କୌଣସି ପ୍ରଭାବ ପକାଇବନି। ପ୍ରତ୍ୟେକ ଲୋକ ବି ଦର୍ଶନ କଲେ ଆଉ ସେବକମାନେ ବି ତିନ୍ତିଲେ ମଧ୍ୟ ବି ଖୁସିରେ ଆଜି ରଥଯାତ୍ରା।
ଆଜି ଯୋଉ କଥା କହୁଥିଲେ ଯୋଡ଼ି ରଥ।
ହଁ, ନିଶ୍ଚୟ। ବହୁତ ଲୋକ ବି ଆସିଥିଲେ, ବହୁତ ବର୍ଷା ବି ହେଉଥିଲା। ଏହି ସମୟରେ ବି ବର୍ଷାରେ ମଧ୍ୟ ସେମାନେ ରହିକି କାଳିଆର ଦର୍ଶନ ପାଇଁ ଜଗିକି ରହିଥିଲେ।
ଆଉ ସାର୍, ଭିଡ଼ କେମିତି ଥିଲା ଆଜି?
ଭିଡ଼ ତ ବହୁତ ଥିଲା। ଏହି ବର୍ଷା ପାଗରେ ମଧ୍ୟ ପୁରା ଆମ କଲ୍ୟାଣ ସିଂହପୁର ଅଞ୍ଚଳ ତଥା କଳାହାଣ୍ଡି ପାଖାପାଖି ଅଞ୍ଚଳର ବି ବହୁ ସଂଖ୍ୟକ ଲୋକ ଆସିଥିଲେ। ଆଉ ପୋଲିସ ପ୍ରଶାସନ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ପରିଚାଳନା କମିଟି ଏବଂ ଯେତେ ସହଯୋଗ ସଂଘ, ରାୟଗଡ଼ା ଇଏ ଡ୍ରାଇଭର ସଂଘ ସବୁ ଏମାନଙ୍କର ପ୍ରଶଂସନୀୟ ଯୋଗ୍ୟ, ବହୁତ ସହଯୋଗ କରିଥିଲେ।
ଆଜି କେମିତି କ'ଣ ଲାଗୁଛି, କ'ଣ କେମିତି ସେ ବିଷୟରେ କ'ଣ କହିବେ?
ବଢ଼ିଆ ଲାଗୁଛି ଦେଖିଲେ, ପ୍ରସାଦ ପାଇଲୁ, ଭୋଗ କଲୁ, ଆଉ କ'ଣ କରିବୁ?
ଆଉ କ'ଣ ଆଶୀର୍ବାଦ କ'ଣ ମାଗିଲେ ଭଗବାନ?
ଆଶୀର୍ବାଦ ସବୁଦିନ ଅଛି ଆଉ ସବୁବେଳେ। ଆଉ ଆଶୀର୍ବାଦ ତାଙ୍କ ନଥିଲେ ଆମେ ଚଳିପାରିବୁ କି? ଆମେ ତ କୋଉଟା ଖାଇପାରିବୁ ନା ପିନ୍ଧିପାରିବୁ, କିଛି ନାହିଁ। ତାଙ୍କ ଦ୍ୱାରା ସବୁ। ଆଉ କ'ଣ, ଆଉ କ'ଣ କହିବି?
ତାଙ୍କର ମଉଡ଼ମଣି ତାଙ୍କେ କ'ଣ?
ଆଉ ମଉଡ଼ମଣି ସିଏ ତ କାଳିଆ ଠାକୁର। ତାଙ୍କ ଦ୍ୱାରା ସବୁ ଆମେ ଇଏ କରୁଛୁ, ସବୁ ଚଳୁଛୁ, ଖାଉଛୁ, ପିଉଛୁ, ପିନ୍ଧୁଛୁ, ସବୁ କରୁଛୁ। ଆଉ ଭଲ ମନ୍ଦ ଦିହ ମୁଣ୍ଡ ସବୁ ସବୁ ସେ ଦାୟୀ ଆଉ।
ହଜାର ହଜାର ଭକ୍ତ ଆସୁଛନ୍ତି, କିନ୍ତୁ ବର୍ଷା ହେଇଯିବାରୁ ଟିକେ ଅସୁବିଧା ହେଲା।
ଏ ବର୍ଷ ଯୋଡ଼ି ରଥ ନାଇଁ, କ'ଣ କହୁଛ?
ଏ ବର୍ଷ ନୂଆ ରକମର ରଥଯାତ୍ରା ପାଳନ କରାଯାଉଛି ଆଉ ପୁରା ଧୁମଧାମରେ ପାଳନ କରାଯାଉଛି।
ଏ ଜନ ସମାଗମ କେତେ ଅଛନ୍ତି, କ'ଣ?
ହଁ, ପ୍ରାୟ 10,000 ଲୋକ ଆସିଛନ୍ତି। ବର୍ଷା ଲାଗି ଆସିପାରିଲେନି, ଆଉ ଲୋକ ଆସିଛନ୍ତି।
ଆମେ ବର୍ତ୍ତମାନ ଥିଲୁ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରେ। ଆଜି ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ଥିଲା, ମିଳନରେ ବର୍ଷା ବାଟ ଆଗଳିଛି, ଫିର୍ ବି ଭକ୍ତମାନେ ଆଇଛି ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।